ବିତିନି, ଭୁଷୁଡ଼ିଲା 5T ସ୍କୁଲ ପାଚେରୀ। ରାଜ୍ୟରେ 5T ସ୍କୁଲ ନାଁରେ ବିଜ୍ଞାପନ ମାଳମାଳ, ହେଲେ କାର୍ଯ୍ୟ ହେଉଛି ନିମ୍ନମାନର। ଦେବୀ ମିଶ୍ରଙ୍କର ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ବାଙ୍ଗିରିସିଙ୍ଗା ହାଇସ୍କୁଲ 5Tରେ ରୂପାନ୍ତରୀକରଣ ହୋଇ 31 ଅଗଷ୍ଟରେ ଉଦ୍ଘାଟନ ହୋଇଥିଲା। 2 ମାସ ହୋଇନି, ଭୁଷୁଡ଼ି ପଡ଼ିଲାଣି ସ୍କୁଲ ପାଚେରୀ। ନୂଆ ତିଆରି ହୋଇଥିବା ପାଚେରୀକୁ ଅତି ନିମ୍ନମାନର କରି ଟଙ୍କା ହରିଲୁଟ୍ କରିଛନ୍ତି ଯନ୍ତ୍ରୀ, ଯାହାଫଳରେ ଲଗାଣ ବର୍ଷାରେ ଏହା ଭୁଷୁଡ଼ି ପଡ଼ିଛି। 15 ମିଟର ନୂତନ ପାଚେରୀ ଭୁଷୁଡ଼ି ପଡ଼ିବା ପରେ ଯନ୍ତ୍ରୀଙ୍କର ପ୍ରତିକ୍ରିୟା ମିଳିପାରିନି। ଅନ୍ୟପଟେ ପ୍ରତ୍ୟେକ 5T ହାଇସ୍କୁଲକୁ ହାଇଜେନିକ୍ ରୋଷେଇ ଘର ଓ ସାଇକେଲ ଷ୍ଟାଣ୍ଡ ଯୋଗାଇ ଦିଆଯାଉଥିବା ବେଳେ ବଡ଼ମ୍ବା ବ୍ଲକର ବାଙ୍ଗିରିସିଙ୍ଗା ଗାଁରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏହି ସ୍କୁଲରେ ଟଏଲେଟ୍ ଘରେ ଚାଲୁଛି ରୋଷେଇ କାର୍ଯ୍ୟ। ଚୁଲିରେ କାଠ ଜାଳି ପ୍ରସ୍ତୁତ ହେଉଛି ଖାଦ୍ୟ, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଇଛି। ଏନେଇ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କହିଛନ୍ତି, ଅତିରିକ୍ତ ରୋଷେଇ ଘର ନଥିବାରୁ ଟଏଲେଟ୍ରେ ରୋଷେଇ ଚାଲୁଛି। ନୂତନ ରୋଷେଇ ଘର 5Tରେ ଅନ୍ତର୍ଭୁକ୍ତ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇପାରୁନି। ଏପଟେ ରୋଷେଇଆ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ଏଭଳି ସ୍ଥାନରେ ରୋଷେଇ ପ୍ରସ୍ତୁତ ହେଉଥିବାରୁ ଅନେକ ଛାତ୍ରଛାତ୍ରୀ ମଧ୍ୟ ଖାଦ୍ୟ ଖାଉନାହାନ୍ତି। 5Tକୁ ନେଇ ପ୍ରଚାରରେ ମାତିଥିବା ସରକାର ବାସ୍ତବ ସମସ୍ୟା ପ୍ରତି କେବେ ନଜର ଦେବେ, ତାହା ଦେଖିବାକୁ ବାକି ରହିଲା। Bureau report, Rainbow Media.